ଏତେ ଘଷୁଛ, ଭାଇ କିଛି କହୁନଥିଲେ?
ଭାଇ ଯୋଉ 50 ଖଣ୍ଡ 40 ଖଣ୍ଡ ପାନ ଖାଆନ୍ତି, ମୁଁ କ'ଣ ତାଙ୍କୁ କିଛି କହେ କି?
ତା ମାନେ ଭାଇ ଜାଣିଛନ୍ତି ମୁଁ ଗୁଡ଼ା କଥା ଉଠେଇଲା ମାନେ ଇଏ ପାନ କଥା ଉଠେଇବ।
ନିଶ୍ଚୟ ନିଶ୍ଚୟ, ଏଥିରେ ସନ୍ଦେହ କରିବାର ଅଛି? ତାଙ୍କର ଯେମିତି ପାନ ଅଭ୍ୟାସ, ମୋର ସେମିତି ଗୁଡ଼ାଖୁ ଅଭ୍ୟାସ।
ତାମାନେ ସୁଝିଯାଏ ଆଉ ନାଇଁ କି?
ହଁ।
ଆଚ୍ଛା, ଇଏ କ'ଣ ଗୁଡ଼ାକୁ ପିଲାଦିନ ଅଭ୍ୟାସ?
ହଁ, ମୋତେ ଯେତେବେଳେ 9-10 ବର୍ଷ ହେଇଥିଲା, ମୁଁ ଥିଏଟରରେ ଥିଲି।
9-10 ବର୍ଷ ଥିଏଟର?
ହଁ, ପିଲା ଥିଲି।
ତାହେଲେ
ଆଉ ଥିଲି ସେତେବେଳେ କ'ଣ କି ବଡ଼ ବଡ଼ ହିରୋଇନ୍ ମାନେ ବିନୋଦିନୀ ଅପା, କୃଷ୍ଣମଣି ଅପା, ବେଙ୍ଗ ଅପା, ଏମାନେ ସବୁ କହିବେ, ସର ଗଲୁ, ବେଶୀ ସେଇ କୃଷ୍ଣମଣି ଅପାଟା କହେ, "ଏ ସର, ଆଉ ଗଲୁ ଗଲୁ, ଟିକେ ଗୁଡ଼ା ଗୁଡ଼ା ନେଇ ଆସିବୁ।" ମୁଁ ଆଣିକି ଦିଏ, ନହେଲେ ମାଡ଼ ହେବ ନା। ଏମିତି ହେଇକି ଥରେ ପଚାରିଲି ମୋଟେ ସାହସ କରିକି, ମୁଁ କହିଲି, ଅପା, ସବୁବେଳେ କ'ଣ ଏମିତି ଗୁଡ଼ାଖୁ ଘଷୁଛ, ତୁମ ମୁଣ୍ଡ ଫୁଣ୍ଡ ବୁଲଉନି, ବାନ୍ତି ଫାନ୍ତି ହେଉନି, କିଛି ତ ହେଉନି, ତମେ ତ ଭଲ ଘଷୁଛ? ନା, ଏ ତୁ ଜାଣିନୁ, ଗୁଡ଼ାଖୁ ଘଷିକିରି ମୁଁ ଆଜି ହିରୋଇନ୍ ହେଇଛି।
ଆରେ
ଗୁଡ଼ାଖୁ ଘଷିକି ତମେ ହିରୋଇନ୍ ହେଉଛ? ତା ପରଠୁ ଗୁଡ଼ାଖୁ ଡବା ଯେତେବେଳେ ଆଣନ୍ତି, ମୋତେ ଆଣିବାକୁ କହନ୍ତି, "ଆଉ ଗୁଡ଼ାଖୁ ଡବା ଆଣିଲୁ।" ମୁଁ ଗୁଡ଼ାଖୁ ଡବା ନେଇଗଲା ବାଟରେ ଏମିତି ଖୋଲି ଦେଇକିରି ଏମିତି ଟିପ ଟିକେ ମାରିଦେବି ଏଇ।
ତାହେଲେ ସେ ଗୁଡ଼ାକୁ ଘଷିବା ଗୁଡ଼ାକୁ ଘଷିଲା ପରେ ତମେ ହିରୋଇନ୍ ହେଲ?
ଟିପଟାକୁ ବନ୍ଦ କରି ରଖ। ସେ ଆଉ ହିରୋଇନ୍ ହେଇନି କି? ହିରୋଇନ୍ ହେଇ ବୁଢ଼ୀ ହେବାକୁ ବସିଲିଣି।
ଯାହା ହଉ, ଯାହା ହଉ, ଠିକ୍ ସତ କଥା ହେଲା। ବିନୋଦିନୀ ଅପା ଯୋଉଟା କହିଥିଲେ, ତାହେଲେ ଠିକ କଥା କହିଥିଲେ।
ବିନୋଦିନୀ ପା ନୁହଁ।
ଆଉ ବେଙ୍ଗ ଅପା, ବେଙ୍ଗ ଅପା।
ବେଙ୍ଗ ଅପା। କୃଷ୍ଣମଣି ଅପା।
ତାହେଲେ ସେମାନେ ଯାହା କହିଥିଲେ
ଏମାନେ ସବୁ କହୁଥିଲେ। ଏ ବିନୋଦିନୀ ପା, ସେ ମୋଠୁ ବହୁତ ଜୁନିୟର, ବହୁତ ପଛରେ ସେ ଥିଏଟରକୁ ଆସିଲା।
ତାହେଲେ ବେଙ୍ଗ ଅପା, କୃଷ୍ଣମଣି ଅପା ଯାହାଟା କହିଥିଲେ ସେଟା ସତ ହେଇଗଲା।
କୃଷ୍ଣମଣି ଅପା, ବାସନ୍ତୀ ଅପା, ଏମାନେ ସବୁ।
ଯାହା କହିଲେ କିନ୍ତୁ ସତ ହେଲା।
ସତ ହେଲା। ଆଉ ସେମାନେ କହିଥିଲେ ଗୁଡ଼ା ଘଷିକି ହିରୋଇନ୍ ହେଲେ, ସେଟା କ'ଣ ସତ କଥା?
ଗୁଡ଼ାକୁ ଘଷିକି heroine
ଏଟା ମିଛ କଥା ନା ମତେ କହୁଥିଲେ। କିନ୍ତୁ ମୁଁ ଭଗବାନଙ୍କ ଦୟାରୁ ହିରୋଇନ୍ ହେଇଛି।
ଆଜି ଜାଗେ
ଏମିତି ହେଇଛି, ଆଜି ଯାଏ ବି।
ଆଜି ଯାଏ ବି
ହିରୋଇନ୍ ନାହିଁ ଯେ, ବୁଢ଼ୀ କଲିଣି।
ନାଇଁ ନାଇଁ, ବୁଝିପାରିଲି। ତମେ ଯଦି ଯୋଉ ସେଇଠୁ ଗଲା ମାତ୍ରେ ଆମ ସରପ ଆସିଲେଣି।
ଭାରି ଖୁସି ଲାଗେ କିନ୍ତୁ actually।
କାହିଁକି ନା ମଣିଷର ବ୍ୟବହାରଟା ହେଉଛି ସବୁଠୁ ବଡ଼ ଜିନିଷ।
ସର ଅପା ଗୋଟେ ଲୋକ ମିଶନ୍ତି ସମସ୍ତେ ସାଙ୍ଗେ।
ବାସ୍।
ଡଲି ଅପା ମିଶେ ଟିକେ ଟିକେ।
କିନ୍ତୁ ବ୍ୟବହାରଟା ହେଉଛି ମଣିଷର ବଡ଼ ଜିନିଷ। କେତେଟା ଦିନ ମଣିଷ ବଞ୍ଚିବ ମୋତେ କହିଲ? ଆଜି ଅଛି, କାଲି ନାହିଁ। ମୁଁ ଯଦି ତୁମକୁ ଶଳା, ଚୁତିଆ, ବେଧୁଆ, ବାଡ଼ିପଡ଼ା, ଯୁଗଣୀ ଖିଆ କହି ଗାଳି ଦେଉଥିବି, ମୁଁ ମଲା ପରେ ତୁମେ କ'ଣ ଶଳା ମରିଯାଇଛି, ଭଲ ହେଇଛି, ମୋତେ ସବୁବେଳେ ଶୋଧୁଥିଲା। କିନ୍ତୁ ଏବେ ଯଦି ମୋର ଭଲ ସମ୍ପର୍କ ରଖିବି, ମରିବି, ଆ ବିଚାରା ସରପାଟା ଭଲ ଥିଲା, ମରିଗଲା,